ରାଜଧାନୀରେ ଦେହ ବ୍ୟବସାୟରେ ଘୃଣ୍ୟ ଛବି। ଜନସେବା ନାଁରେ ଭୁବନେଶ୍ୱରରେ ଚାଲିଥିଲା ଦେହ ବ୍ୟବସାୟ। ସାଇ ସେବା ନାମକ ସ୍ୱେଚ୍ଛାସେବୀ ସଂଗଠନ ସମାଜ ସେବା ଆଳରେ ଚଳାଇଥିଲା ସେକ୍ସ କାରବାର। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ସମାଜସେବା ନାମରେ ଚାଲିଥିଲା ଅବାଧ ସେକ୍ସ କାରବାର। ଖବର ପାଇ ଯାହାକୁ ଚଢ଼ାଉ କରିଥିଲେ ଲିଙ୍ଗରାଜ ପୋଲିସ। ଏ ଚଢ଼ାଉ ବେଳେ ଧରାପଡ଼ିଥିଲା ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ ନରେଶ କୁମାର ରାଣା ସହିତ ଜଣେ ଦେହଜୀବୀ ଓ ଜଣେ ଗ୍ରାହକ। ଲୋକଲୋଚନରେ ସମାଜସେବା, କିନ୍ତୁ ପଛପଟେ ଚାଲିଥିଲା ଦେହ ବ୍ୟବସାୟର କଳା କାରନାମା। ଏହି ସେକ୍ସ ରାକେଟ ଚାଲୁଥିଲା ମାଷ୍ଟର ମାଇଣ୍ଡ ନରେଶ କୁମାର ରାଣାର ତତ୍ତ୍ୱାବଧାନରେ, ଯାହାକୁ ଗିରଫ କରିଛି ଲିଙ୍ଗରାଜ ପୋଲିସ। ରାଜଧାନୀରେ ଦେହ ବ୍ୟବସାୟରେ ଘୃଣ୍ୟ ଛବି। ଜନସେବା ନାଁରେ ଭୁବନେଶ୍ୱରରେ ଚାଲିଥିଲା ଦେହ ବ୍ୟବସାୟ। ସାଇ ସେବା ନାମକ ସ୍ୱେଚ୍ଛାସେବୀ ସଂଗଠନ ସମାଜ ସେବା ଆଳରେ ଚଳାଇଥିଲା ସେକ୍ସ କାରବାର। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ସମାଜସେବା ନାମରେ ଚାଲିଥିଲା ଅବାଧ ସେକ୍ସ କାରବାର। ଖବର ପାଇ ଯାହାକୁ ଚଢ଼ାଉ କରିଥିଲେ ଲିଙ୍ଗରାଜ ପୋଲିସ। ଏ ଚଢ଼ାଉ ବେଳେ ଧରାପଡ଼ିଥିଲା ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ ନରେଶ କୁମାର ରାଣା ସହିତ ଜଣେ ଦେହଜୀବୀ ଓ ଜଣେ ଗ୍ରାହକ। ଲୋକଲୋଚନରେ ସମାଜସେବା, କିନ୍ତୁ ପଛପଟେ ଚାଲିଥିଲା ଦେହ ବ୍ୟବସାୟର କଳା କାରନାମା। ଏହି ସେକ୍ସ ରାକେଟ ଚାଲୁଥିଲା ମାଷ୍ଟର ମାଇଣ୍ଡ ନରେଶ କୁମାର ରାଣାର ତତ୍ତ୍ୱାବଧାନରେ, ଯାହାକୁ ଗିରଫ କରିଛି ଲିଙ୍ଗରାଜ ପୋଲିସ।